ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସୁଜି ଉତ୍ତପମ ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଇଠି 2 କପ୍ ସୁଜି ନେଇଯାଇଛି ଆଉ ଏଇଠି ମୁଁ 2 ଚାମଚରୁ 3 ଚାମଚ ଖଣ୍ଡେ ଦହି ପକାଉଛି। ଏଇଠି ମୁଁ ବହୁତ ବସା ଦହି ନେଇଛି। ଆକୁ ଗୋଳେଇ ଦେବାର ଥିଲା, ବଟ୍ ମୁଁ ଏଇଥିରେ ହିଁ ଗୋଳେଇ ଦେବି ଆକୁ। ତ ଏବେ ଆକୁ ମୁଁ ଭଲରେ ଗୋଳେଇ ନେଉଛି। ଦେଖ, ଆଜି ଆ ଦେହରେ ଆବଶ୍ୟକତା ଅନୁସାରେ ପାଣି ବି ଆମେ ଦେବା, ଯେତିକି ପାଣି ଆମକୁ ଦରକାର। ତ ମୁଁ ଏଇଠି ଦହି, ପାଣି ଆଉ ସୁଜିକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ନେଇଛି। ଆକୁ ମୁଁ ଏତିକି କନସିଷ୍ଟେନ୍ସିରେ ରଖିଛି, କାହିଁକିନା ମୁଁ ଆକୁ ଅଧଘଣ୍ଟା ଘଣ୍ଟେ 30 ମିନିଟ୍ସ ରଖିବି ଆକୁ ମୁଁ ଘୋଡ଼େଇକି, ତାପରେ ହିଁ ଆମେ ବନେଇବା। ତାକୁ ଏବେ ଘୋଡ଼େଇକି ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଅଧଘଣ୍ଟା ହେଇଯାଇଛି ଆଉ ଏଇଟାର କନସିଷ୍ଟେନ୍ସି କେତେ ଗାଢ଼ା ହେଇଯାଇଛି। ମୋର ଯେତିକି ଆଗରୁ କନସିଷ୍ଟେନ୍ସି ଥିଲା ତାଠୁ ଅଧିକା ଟିକେ ଗାଢ଼ା ହେଇଯାଇଛି। ତ ମୁଁ ଆ ଦେହରେ ଆଉ ଯେତିକି ମୋର ଦରକାର ସେତିକି ପାଣି ପକେଇବି, ବଟ୍ ପରେ ପକେଇବି। ଏଠି ବର୍ତ୍ତମାନ ମୁଁ ଏଠି ଲୁଣ ପକେଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଆମର ଯେତିକି ଦରକାର ଉତ୍ତପମ ପାଇଁ। ତ ଏଠି ମୁଁ କିଛି ଭେଜିଟେବୁଲ୍ସ କାଟିକି ରଖିଛି, ଯେମିତି ଗାଜରକୁ ମୁଁ ଏଠି ଗ୍ରେଟ୍ କରିକି ରଖିଛି। ତ ଗ୍ରେଟେଡ଼ ଗାଜର ବହୁତ ବଢ଼ିଆ କଲର୍ ଆସିବ ଉତ୍ତପମରେ। ଏଠି ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଆଉ ଗାଜର, ପିଆଜ, କ୍ୟାପ୍ସିକମ୍ ସବୁ ରଖିଛି, ବିଲାତି କାଟିକି ସବୁଗୁଡ଼ା ଫାଇନଲି ଚପ୍ କରିଦେଇଛି ଆଉ ଗାଜରକୁ ମୁଁ ଗ୍ରେଟ୍ କରିଛି। ଏଠି ମୁଁ ପିଆଜ ବି ଟିକେ ନେଇକି ଅଧା ଅଧା କରିକି ପକାଇ ଦେଉଛି। ବାକି ଯେତିକି ବଳିଲା ସେଟା ଆମର ଉତ୍ତପମରେ ଷ୍ଟଫିଂ ମୁଁ ଦେବି ଉପରେ। ତ ଏଠି ମୁଁ ବିଲାତି କିନ୍ତୁ ମୁଁ ସବୁତିକ ପକାଇଦେବି ଆ ଦେହରେ। ଦେଖନ୍ତୁ, ମୁଁ ଏଠି ସବୁ ଭେଜିଟେବଲ୍ସ ଗୁଡ଼ାକ ପକାଇ ଦେଉଛି। ଏବେ ମୁଁ କ୍ୟାପ୍ସିକମ୍ ବି ନେଇକି ଆକୁ ପକାଇଦେବି। ବହୁତ ଛୋଟ ଛୋଟ କାଟିବେ ଏଗୁଡ଼ାକ, କାହିଁକିନା ଆମେ ଉତ୍ତପମ ବନାଉଛୁ। ଏଠି ଯେତେ ଫାଇନଲି ଚପ୍ଡ ହେବ ସେତେ ବଢ଼ିଆ ଟେଷ୍ଟ ଆସିବ। ଏଠି କଞ୍ଚା ଲଙ୍କା ବି ପକାଇ ଦେଉଛି। ବାକି ଯେତିକି ବଳିଲା ସେଟା ଆମେ ଷ୍ଟଫିଂ ଦେବା ପାଇଁ ରଖିଦେବା ଉପରେ, ପିଠାର ଉପରେ ଆମେ ଷ୍ଟଫିଂ ଦେବା। ଏବେ ମୁଁ ଆକୁ ମିକ୍ସ କରିନେବି। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବଲ୍ ଥିବ ଆପଣ ଡେଫିନେଟଲି ପକାନ୍ତୁ। ମୋ ପାଖରେ ନଥିଲା ତ ମୁଁ ସେଥିପାଇଁ ପକେଇନି। ତ ଏଇଠି ମୁଁ ବ୍ୟାଟରଟା ଦେଖନ୍ତୁ, ଏଇଠି ମୁଁ ଏତିକି କନସିଷ୍ଟେନ୍ସିରେ ରଖିଛି। ଆପଣ ଏତିକି କନସିଷ୍ଟେନ୍ସିରେ ରଖିବେ, ବାକି ଏତିକି ଆମର ଷ୍ଟଫିଂରେ ୟୁଜ୍ କରିବା। ଏତିକି କନସିଷ୍ଟେନ୍ସିରେ ରଖିବେ। ତ ଚାଲନ୍ତୁ ଏବେ ପିଠା ବନେଇବା। ଏଠି ମୁଁ ତାୱା ବସେଇ ଦେଇଛି ଆଉ ତାୱା ଗରମ ବି ହେଇଯାଇଛି। ଏଠି ଆମେ ତାୱାଟାକୁ ଟିକେ ତେଲରେ ଗ୍ରୀସ୍ କରିନେବା। ମୁଁ ଏମିତି ହିଁ ତେଲରେ ଗ୍ରୀସ୍ କରିକି ପିଠା ବନାଏ। ତ ଏମିତି ବନେଇଦେବା ପିଠାଟା। ସୁଜିର ପିଠା ବହୁତ ହି ନରମ ବନିବ, ତ ସେଥିପାଇଁ ଆପଣ ଟିକେ କେୟାରଫୁଲି ବନେଇବେ ଏଇଟାକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ାକ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଏଇଭଳିଆ ବହୁତ ଇଜି ଇଜି ରେସିପି ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଏଇଠି ମୁଁ ତେଲରେ ଗ୍ରୀସ୍ କରିଦେଇଛି ବି, ଟିକେ ତେଲ ବି ଗରମ ହେଇଯାଇଛି ଆଉ ମୁଁ ଏଇଠି ପିଠା ପକାଇ ନେଉଛି। ଏଟାକୁ ବେଶୀ ଆମେ ଫେଲେଇବାନି, ଏଇଟା ଟିକେ ମୋଟା ହିଁ ରହିବ, କାରଣ ଏଇଟା ସୁଜିର ପିଠା ହେଇଛି। ବ୍ୟାଟର୍ ତ ଆମ ବିରି ଚାଉଳ ବ୍ୟାଟର୍ ଭଳିଆ ବ୍ୟାଟର୍ ତ ନୁହଁ, ତ ସେଥିପାଇଁ ତାକୁ ବେଶୀ ଫେଲେଇବାନି, ଆମେ ଏତିକିରେ ହିଁ ରଖିବା। ଦେଖନ୍ତୁ, ମୁଁ ଯେତିକି ପତଳା ବନେଇଛି ସେତିକିରେ ହିଁ ବନେଇବେ। ତାପରେ ମୁଁ ଏଇଠି ଷ୍ଟଫିଂ ଦେଇଦେଉଛି। ତାପରେ ଟିକେ ପିଆଜ ମୁଁ ପକାଇ ନେଉଛି ଆଉ ଟିକେ ଗାଜର ବି ଦେଇଦେଉଛି ଆଉ ଟିକେ କ୍ୟାପ୍ସିକମ୍ ଗୋଟେ ଗୋଟେ ଥୋଇଦେବି, ଯେମିତିକି ଆମର ଏଇଟା ଗୋଟେ ପ୍ୟାନ୍ ପିଜା ଭଳିଆ ଦେଖାଯିବ, ସେମିତି ଗୋଟେ ଲୁକ୍ କ୍ରିଏଟ୍ କରିବା ପାଇଁ ମୁଁ ଚେଷ୍ଟା କରିଛି। ଏଠି ଟିକେ କ୍ୟାପ୍ସିକମ୍ ବି ମୁଁ ଦେଇଦେଉଛି ଆ ଉପରେ। ତ ଏବେ ଆମେ ପିଠାଟା ବନେଇବା ପର୍ଯ୍ୟନ୍ତ ୱେଟ୍ କରିବା। ଆକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବନେଇବେ, ବେଶୀ ହାଇ ଫ୍ଲେମ୍ରେ ବନେଇବେନି, କାହିଁକିନା ନହେଲେ ସିଝିବନି ପିଠାଟା, ଟିକେ ମୋଟା ଥାଏ। ଦେଖନ୍ତୁ, ଏତିକି ହିଁ ମୋଟା ଅଛି, ଟିକେ ମୋଟା ଥାଏ ପିଠାଟା। ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ହିଁ ବନେଇବେ। ଦେଖନ୍ତୁ, ଏବେ ପିଠାଟା ଆମର ହେଇଯାଇଛି ଗୋଟେ ସାଇଡ଼୍। ମୁଁ ଆର ସାଇଡ଼୍କୁ ଓଲଟେଇ ଦେଉଛି। ଟିକେ ଆଗକୁ ଦେଖିକି କେୟାରଫୁଲି ଓଲଟେଇବେ, କାହିଁକିନା ଏଇଟା ବହୁତ ହି ନରମ ଥାଏ।
ତ ତେଲ ବି ଆ ଉପରେ ଟିକେ ଭଲରେ ପକାଇବେ, ଭଲ ଲାଗିବ ଟିକେ ତେଲ ପକାଇଲେ। ଦେଖନ୍ତୁ, ଏବେ କିଛି ସମୟ ପରେ ପାଖାପାଖି 5ରୁ 7 ମିନିଟ୍ ଲାଗିବ ଗୋଟେ ପିଠା ବନେଇବା ପାଇଁକା। ତ ଏଠି ଆମର ଏପଟ ସାଇଡ଼୍ଟା ବି ହେଇଯାଇଛି। ଲଗଭଗ ପିଠା ଆମର ବନିକି ପୁରାପୁରି ରେଡ଼ି ହେଇଯାଇଛି। ଏବେ କାଢ଼ି ନେବା ଆଉ ଏଇ ପ୍ରୋସେସ୍ରେ ଆମେ ଆଉ ସବୁ ପିଠା ଗୁଡ଼ାକ ବି ବନେଇ ନେବା, ଆମର ଉତ୍ତପମ ଗୁଡ଼ାକ ଆଉ ସବୁ ବନେଇ ନେବା। ଏଠି ମୁଁ ଆଉ ଗୋଟେ ବି ପକେଇ ନେଇଛି। ତ ଦେଖନ୍ତୁ, ଆମର ଉତ୍ତପମ ବନିକି ପୁରା ରେଡ଼ି ହେଇଗଲା। ଆପଣ ସକାଳେ ନାସ୍ତାରେ ଏଇଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋର କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ।